ମହାରାଜ, ଧର୍ମ ଆଉ ଆଧ୍ୟାତ୍ମ୍ୟ ଆଉ ଭିତରେ ପ୍ରଭେଦ?
ଅଧ୍ୟାତ୍ମ ମାନେ ଯେଉଁଟା ପ୍ରାକ୍ଟିସ୍ କରିବା ଜିନିଷ, ଧର୍ମ ବି ପ୍ରାକ୍ଟିସ୍ କରିବା ଜିନିଷ। ଧର୍ମରେ କିଛି ନିୟମ ଅଛି, ଆଉ ସେଇ ନିୟମକୁ ମାନିକିରି ଯଦି ଜଣେ ଯାଇକିରି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବ, ତାକୁ କୁହାଯିବ ଆଧ୍ୟାତ୍ମିକ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି। ତେଣୁ ଧର୍ମ ହେଉଛି ଗୋଟେ ମାର୍ଗ, ଆଉ ଆଧ୍ୟାତ୍ମିକତା ହେଉଛି ସେ ମାର୍ଗରେ ଗତି କରିବା ଲୋକ।
ଆଜ୍ଞା ମହାରାଜ, ଆଜିର ଯୁବଗୋଷ୍ଠୀକୁ ଯଦି ଦେଖିବା, ଯୁବଗୋଷ୍ଠୀ ଏକ ପ୍ରକାର ଗୋଟେ ରିମୋଟ୍ କଣ୍ଟ୍ରୋଲରେ ବଞ୍ଚୁଛନ୍ତି। ଯେମିତିକି ତାଙ୍କ ହାତରେ ଯେଉଁ ଗ୍ୟାଜେଟ୍ଟି ଅଛି, ମୋବାଇଲ ଯାହାକୁ ଆମେ କହୁଛେ, ଏ ମୋବାଇଲ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପରିଚାଳିତ। ଯୁବଗୋଷ୍ଠୀଙ୍କର ଲାଇଫଷ୍ଟାଇଲ୍ ବି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଯୁବଗୋଷ୍ଠୀମାନଙ୍କ ପାଖରେ ନିଜର ଦେଶକୁ, ନିଜର ଜାତିକୁ, ନିଜର ଧର୍ମକୁ ଭଲ ପାଇବାର ଯେଉଁ ଇଚ୍ଛା, ଆକାଂକ୍ଷା ଧୀରେ ଧୀରେ କ୍ରମଶଃ କମି କମିକା ଯାଉଛି। ଆଜି ଯୁବଗୋଷ୍ଠୀ ଏକ ପ୍ରକାର ନିଶାଗ୍ରସ୍ତ, ଏକ ପ୍ରକାର ମୋହଗ୍ରସ୍ତ ହେଇଯାଇଛନ୍ତି। ତାଙ୍କୁ ଭାରତର ଉତ୍ଥାନ ପାଇଁ ଆଉ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେବା ପାଇଁ କ'ଣ କରିବା ଦରକାର?
କରିବାର ତ ବହୁତ କିଛି ଅଛି, କିନ୍ତୁ ଆମେ କେତେ କରିପାରିବୁ ସେ ବିଷୟରେ ଚିନ୍ତନ କରିବା ଦରକାର। ଏବେ ଯେଉଁ ଶିକ୍ଷା ବ୍ୟବସ୍ଥା ଭାରତବର୍ଷରେ, ଶିକ୍ଷା ବ୍ୟବସ୍ଥାରେ ଜଣେ ପିଲା ଯେତେବେଳେ ଯାଇକି ପଢ଼ୁଛି, ସିଏ ଯେଉଁ ଶିକ୍ଷାରେ ଶିକ୍ଷିତ ହେଉଛି, ସେଇ ଶିକ୍ଷାରେ ତ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଜ୍ଞାନ କିଛି ନାହିଁ,
ନୈତିକ ଶିକ୍ଷାର ଅଭାବ।
ନୈତିକ ଶିକ୍ଷା ବି କିଛି ନାହିଁ। ସ୍କୁଲରେ ଏଇ ପ୍ରକାରର ଶିକ୍ଷା ପାଇଲା। ଆଚ୍ଛା, ଘରକୁ ଯେଉଁ ଆସିକି ପହଞ୍ଚିଲା, ଘରେ ଯେ ତାର ପିତାମାତା ଶିକ୍ଷା ଦେବେ ସେମିତି ତ କିଛି ନାହିଁ। ଆଉ ଇଏ ହେଲା ଗୋଟେ ଜିନିଷ। ଆଉ ଅଛି କ'ଣ ସମାଜରେ ଯେ ମଦ ପିଇବାଟାକୁ ଗୋଟେ ଆରିଷ୍ଟୋକ୍ରାସି ହିସାବରେ ଦେଖାଇ ଦିଆଯିବ, କି ଜଣେ ନିଶାଗ୍ରସ୍ତ ହେଇକିରି ରାସ୍ତାରେ ଗଡ଼ିଆକୁ ଦେଖାଯିବ ଯେ ତାର ବୀରତ୍ୱ ଏଇଟା, କି ଯେଉଁ କେଳେଙ୍କାରୀ କରିବା ଯାଇକିରି ଏଇଟାକୁ ଗୋଟେ ବେଶୀ ବଢ଼େଇ ଚଢ଼େଇକି ଦେଖେଇବା ଫଳରେ କେଉଁଥିରେ ସିନେମା ହେଲା, ସିରିଏଲ୍ ହେଲା କି ଅନ୍ୟାନ୍ୟ ଯେଉଁ ମନୋରଞ୍ଜନ ମାଧ୍ୟମ ଅଛି, ତା ଫଳରେ ପ୍ରଥମ କଥା ହେଉଛି ତ ଯାହା ଶିଖିବା କଥା ସେ ଶିଖିବାକୁ ମିଳୁନି, ଯାହା ନ ଶିଖିବା କଥା ସେଇଟାକୁ ବେଶୀ ବଢ଼େଇ ଚଢ଼େଇକିରି ଦେଖେଇବା ଫଳରେ ତେଣୁ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ସେ କୁପଥରେ ଯିବ। ସୁପଥରେ ଯିବାକୁ ତ ତାକୁ ଆଉ କେଉଁ ରାସ୍ତା ହିଁ ନାହିଁ।
ମହାରାଜ,
ଏବେ ଏଇଟାକୁ ସମାଧାନ କେମିତି ହେବ? ସମାଧାନ ହେବ ଯେ ସଜାଗ ରହିବା ଦରକାର, ପିତାମାତାଙ୍କ ତରଫରୁ ସଜାଗ ରହିବା ଦରକାର ଯେ ପିଲା କେମିତି ଭଲ ହେବ, ତାର ବିବେକ ଶକ୍ତି କେମିତି ବଢ଼ିବ। ସମସ୍ତେ କହୁଛନ୍ତି ଯେ ଭଲ ମଣିଷ ହେବ, ଭଲ ମଣିଷ ହେବ, ଆଉ ଖାଲି ବାରମ୍ବାର ଆବୃତ୍ତି କଲେ ଭଲ ମଣିଷ ହେଇଯିବ କ'ଣ? ଭଲ ମଣିଷ କେମିତି ହେବ? ତାର ବିବେକ ଜାଗ୍ରତ ହେଲେ ସେ ଭଲ ମଣିଷ ହେବ। ବିବେକ ଜାଗ୍ରତ କେମିତି ହେବ? ବିବେକ ଆଉ ବୈରାଗ୍ୟ ଦୁଇଟା ଶବ୍ଦ। ଯେ ଯାହାର ବିବେକ ହେବ ତାର ବୈରାଗ୍ୟ ବି ଆସିବ, ଆଉ ଯାହାର ବୈରାଗ୍ୟ ଆସିବ ତାର ବିବେକ ବି ଆସିବ। ତେଣୁ ଯେ ମୁଁ ଅନ୍ୟକୁ ସମ୍ମାନ ଦେବି, ଅନ୍ୟର ସେବା କରିବି, ଅନ୍ୟକୁ ସତ୍ ବ୍ୟବହାର କରିବି, ସତ୍ ମାର୍ଗରେ ଯିବି, ଏଇଟାକୁ ମୋତେ କିଏ କହିବ? ମୋର ବିବେକ ଶକ୍ତି ହିଁ କହିବ। ତେଣୁ ବିବେକ ଯଦି ଜାଗ୍ରତ ନ ହେବ, ସମ୍ଭବ ନୁହଁ।